ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ମାମଲାରେ ସମସ୍ତ ଦସ୍ତାବିଜର ତାଲିକା ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ଆଜି ସୁଦ୍ଧା ସିବିଆଇକୁ କରିବ ତାଲିକା ହସ୍ତାନ୍ତର। ଭୁବନେଶ୍ୱର ଅଫିସ ପକ୍ଷରୁ ମାମଲା ରୁଜୁ କରି ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ କଲା ସିବିଆଇ। ରାଜଧାନୀରେ ପୁଣି ନାବାଳିକା ସେକ୍ସ ରାକେଟ୍ ଅଭିଯୋଗ। ୟୁନିଟ୍ 4 ଅଞ୍ଚଳର ଏକ ହୋଟେଲରେ କମିଶନରେଟ୍ ପୋଲିସର ରେଡ୍। ଗତକାଲି ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ଉଦ୍ଧାର ହୋଇଥିଲା ନାବାଳିକା, ଦଲାଲ ଅଟକ। ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ। 358 ବୁଥ୍ ପାଇଁ 14ଟି ଟେବୁଲରେ ହେବ ଗଣତି। ଭୋଟ ଗଣତି ପୂର୍ବରୁ ଡିଆରଡିଏ ସଦ୍ଭାବନା ଗୃହରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କୁ ଦିଆଯାଉଛି ତାଲିମ। ମୋଟ 26 ରାଉଣ୍ଡରେ ହେବ ଗଣତି। ଏବଂ ଅମାନିଆ ଇସ୍କନର ପୁଣି ଏକ ଅଦିନିଆ ରଥଯାତ୍ରା। ଆସନ୍ତା 23 ତାରିଖରେ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ତାଇୱାନର ଜିମେଣ୍ଡିଂରେ ହେବ ଆୟୋଜନ। ଅଦିନିଆ ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା।